ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ଡେଙ୍ଗ ଗ୍ରାମରେ ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ମହାପ୍ରଭୁ ଶ୍ରୀ ଅଚ୍ୟୁତାନନ୍ଦଙ୍କ ଦିବ୍ୟ ସ୍ନାନ ନୀତି ସମ୍ପୂର୍ଣ୍ଣ ହୋଇଯାଇଛି। ମହାପ୍ରଭୁଙ୍କ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା। ଏହି ଧାର୍ମିକ କାର୍ଯ୍ୟକ୍ରମରେ ଜୟକୃଷ୍ଣ ଭୋଇ ଓ ତାଙ୍କ ଧର୍ମପତ୍ନୀ ପୁଷ୍ପାଞ୍ଜଳି ଭୋଇ କର୍ତ୍ତା ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସମସ୍ତ ନୀତିକାନ୍ତି ଅନୁଯାୟୀ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ଭକ୍ତମାନେ ଏହି ଦିବ୍ୟ ଦୃଶ୍ୟ ଦେଖି ଆତ୍ମବିଭୋର ହୋଇଥିଲେ। ଆଚାର୍ଯ୍ୟ ପ୍ରମୋଦ ପଣ୍ଡା, ପୂଜକ ଅଭୟ ପାଣିଗ୍ରାହୀ, ରାଜେଶ ଦାସ, ଜଗନ୍ନାଥ ପଣ୍ଡା, ରତନ କୁମାର ରଣା, ଆଦିତ୍ୟ ରଣା, ଅକ୍ଷୟ କୁମାର ସାହୁ, ବିପିନ ରଣା ସୁର, ରାଜକିଶୋର ସାହୁ, ବିପ୍ରବର ମାଝୀ, ଭିକାରୀ ସାହୁ, ମାନସ ବକୁଳ, ଶରତ ମାଝୀ, ପୀତାବାସ ଭୋଇ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଭଜନ କୀର୍ତ୍ତନ ସହ ପରିବେଶ ଭକ୍ତିମୟ ହୋଇ ଉଠିଥିଲା। ପରେ ସମସ୍ତେ ମହାପ୍ରସାଦ ସେବନ କରି ଆନନ୍ଦ ପ୍ରକାଶ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରହ୍ଲାଦ ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।